ସହିତ ଗତକାଲି ଆମେ ଦେଖିଥିଲେ ଯେ ଜଣେ ଭଦ୍ର ମହିଳା ବଲାଙ୍ଗୀର ପୋଲିସ ଷ୍ଟେସନରେ ନ୍ୟାୟ ମାଗୁଛି। ଜଣେ ଭଦ୍ର ମହିଳା ବଲାଙ୍ଗୀର ପୋଲିସ ଷ୍ଟେସନରେ ନ୍ୟାୟ ମାଗୁଛି। ଆ ପୂର୍ବରୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ସେତେବେଳର ମନ୍ତ୍ରୀ, ତାଙ୍କର ବୋହୂ ତାଙ୍କ ନାଁରେ ନିର୍ଯାତନା ମାମଲା ଆଣିଲା ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ଯିଏକି ରାଜ୍ୟ ସରକାରର ମନ୍ତ୍ରୀ ଥିଲେ। ତମେ ତାକୁ ମନ୍ତ୍ରିମଣ୍ଡଳରୁ ବିଦା କଲ, କ୍ରିମିନାଲ କେସ୍ କଲ ଏବଂ ଆରେଷ୍ଟ କଲ। ତାହେଲେ ସେଇ ସମାନ କଥା ଯେତେବେଳେ ଗୋଟେ ନ୍ୟାୟ ପୀଡ଼ିତା ମାଗୁଛି ବଲାଙ୍ଗୀରରେ, କ'ଣ ପାଇଁ ଶ୍ୱାସରୁଦ୍ଧ ହେଇଯାଉଛି ଗୃହମନ୍ତ୍ରୀଙ୍କର, ରାଜ୍ୟ ଗୃହମନ୍ତ୍ରୀଙ୍କର ଏବଂ ରାଜ୍ୟ ପୋଲିସର? ତାକୁ ନ୍ୟାୟ ଦେବା ଉଚିତ ନୁହେଁ ନା? ସିଏ ବିଜୁ ଜନତା ଦଳର ଯଦିଓ ମନ୍ତ୍ରୀ ନୁହେଁ, ରଘୁନାଥ ମହାନ୍ତି ମନ୍ତ୍ରୀ ଥିଲେ, ଇଏ ତମେ ବିଜୁ ଜନତା ଦଳର କିଏ ଉପସଭାପତି ଅଛନ୍ତି, କିଏ ପୂର୍ବତନ ସାଂସଦ, କିଏ ବିଧାୟକ ପ୍ରାର୍ଥୀ, ସେଥିପାଇଁ ଏଠି ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି। ତାହେଲେ ଏଠି ଆମେ ଏକ ସ୍ୱରରେ କହିପାରିବା, ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଓଡ଼ିଶାର ଏ ରାଜ୍ୟକୁ 5 ଜଣ ଠିକାଦାର, ଯାହାକୁ 5T କହୁଛନ୍ତି, ଠିକାଦାରଙ୍କ ହାତରେ ଟେକି ଦିଆହେଇଛି ରାଜ୍ୟକୁ। ଏଇ ଠିକାଦାର ଗୋଷ୍ଠୀରେ କିଏ ଅଛନ୍ତି? ଏଇ ଠିକାଦାର ଗୋଷ୍ଠୀରେ ଜଣେ ସଚିବ ଅଛନ୍ତି, ଯିଏକି ନିଜକୁ ଆଇଏଏସ୍ କହୁଛନ୍ତି। ଏଇ ଠିକାଦାର ଗୋଷ୍ଠୀରେ ଆଉ କିଏ ଅଛନ୍ତି? 5 ଜଣ ଠିକାଦାର ଭିତରେ ଆଉ ଜଣେ ଆଇପିଏସ୍ ଅଛନ୍ତି ଠିକାଦାର। ସେଥିରେ ଆଉ ଜଣେ କିଏ ଅଛନ୍ତି? ଆଉ ଜଣେ ଅଛନ୍ତି ବିଜେଡିର ସେକେଣ୍ଡ ଇନ୍ କମାଣ୍ଡ, ଯିଏକି ଜଣେ ବିଧାୟକ, ସିଏ ବି ବୁଲଉଛନ୍ତି ସର୍ବେସର୍ବା, ଇଏ ଜଣେ ଠିକାଦାର। ଆଉ ଜଣେ ମଧ୍ୟ ତଥାକଥିତ ଯିଏ ଏମପି ଅଛନ୍ତି, ଜଣେ ସାଂସଦ, ସିଏ ମଧ୍ୟ ଜଣେ ଠିକାଦାର। ଓ ସର୍ବୋପରି ଆଉ ଜଣେ ବଡ଼ ଠିକାଦାର ଅଛନ୍ତି ଗୋଟେ ତାମିଲ ମାଇନିଂ ମାଫିଆ। ଏ ଠିକାଦାର, 5 ଜଣ ଠିକାଦାରଙ୍କ ହାତରେ ମୁଖ୍ୟମନ୍ତ୍ରୀ ସମର୍ପି ଦେଇଛନ୍ତି ରାଜ୍ୟର ଶାସନ ଭାର, ଯାହା ଫଳରେ ଲୋକେ ବର୍ତ୍ତମାନ ନ୍ୟାୟ ପାଉନାହାନ୍ତି, ରାଜ୍ୟରେ ଅରାଜକତା ଦେଖାଦେଇଛି। ତେଣୁକରି ଏ ଶାସନ ରାଜ୍ୟ ବାହାର ସଂସ୍ଥାମାନେ ବର୍ତ୍ତମାନ ଓଡ଼ିଶାର ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ କବ୍ଜା କରିନେଲେଣି। ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ପାଣି, ଓଡ଼ିଶାର ଜମି, ସମସ୍ତ ଜିନିଷ ସେମାନେ ବର୍ତ୍ତମାନ କବ୍ଜା କରିସାରିଲେଣି। ଓଡ଼ିଶାର ସ୍ୱାଭିମାନ ଭୁଲୁଣ୍ଠିତ ହେବାକୁ ବସିଛି। ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବ ସବୁ ବର୍ତ୍ତମାନ ରସାତଳଗାମୀ।